ଖବରକୁ ଆସିବା। ଭୁବନେଶ୍ୱରର ଶୁଭଶ୍ରୀ ମୃତ୍ୟୁ ମାମଲାର ହୋଇଛି ପର୍ଦାଫାଶ। ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ବେଳେ ଘଟଣାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରିଛି ପୋଲିସ। ଆଜି ଚିତ୍ତରଞ୍ଜନକୁ କୋର୍ଟ ଚାଲାଣ କରାଯିବ। ଏହା ସହିତ ଅଧିକ ତଦନ୍ତ ଏବଂ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି ଭୁବନେଶ୍ୱର କମିଶନର ପୋଲିସ। କାହିଁକି ଶୁଭଶ୍ରୀ ଆତ୍ମହତ୍ୟା କଲା, ତାର ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଏକା ଚିତ୍ତରଞ୍ଜନ ନା ଶୁଭଶ୍ରୀ ଆତ୍ମହତ୍ୟା ପାଇଁ ଆଉ କାହାର ରହିଛି ସମ୍ପୃକ୍ତି, ସେ ସବୁର ଖୋଲତାଡ଼ ଚଳାଇଛି କମିଶନର ପୋଲିସ। ସନ୍ଦେହ ଘେରରେ ଶୁଭଶ୍ରୀଙ୍କ ପୁଅକୁ ପଢ଼ାଉଥିବା ଟ୍ୟୁସନ ମାଷ୍ଟରାଣୀଙ୍କ ଭୂମିକା। ପୋଲିସର କହିବା କଥା, ବୟଫ୍ରେଣ୍ଡ ଚିତ୍ତରଞ୍ଜନର କହିବା ଅନୁଯାୟୀ ଅନ୍ୟ ଜଣେ ଯୁବକ ସହ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ବିଶ୍ୱାସର ବନ୍ଧ ଭାଙ୍ଗିଥିଲା ଏବଂ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ପରେ ଆତ୍ମହତ୍ୟା କରିଥିଲା ଶୁଭଶ୍ରୀ। ଝୁଲନ୍ତା ମୃତଦେହକୁ କାଢ଼ିବା ସହ ଶୁଭଶ୍ରୀଙ୍କ ଓଢ଼ଣୀକୁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଫିଙ୍ଗି ଘରକୁ ପଳାଇଥିଲା ଚିତ୍ତରଞ୍ଜନ।
जो घटना पर जो इन्वेस्टिगेशन ହେଇଛି, ସେ जो ଓଢ଼ଣୀ जो ବ୍ୟବହାର କରାଯାଇଥିଲା, ଯାହାକୁ ନେଇକି ଆକ୍ୟୁଜ୍ଡ ବାଟରେ କୋଉଠି ପକାଇ ଦେଇଥିଲା, ସେ ତାକୁ ଦେଖେଇଛନ୍ତି ଆଉ ସେଠୁ ସେ ଓଢ଼ଣୀକୁ ଆମେ ରିକଭର କରିଛୁ। ଆକ୍ୟୁଜ୍ଡର ଫୋନ୍ ମଧ୍ୟ ଆମେ ସିଜ୍ କରିଛୁ। ଚିତ୍ତରଞ୍ଜନ ଜେନାକୁ ଇଏ କେସ୍ରେ ଆକ୍ୟୁଜ୍ଡ କରିକି ଆମେ ଆରେଷ୍ଟ କରିଛୁ ଆଉ ଅଣ୍ଡର ସେକ୍ସନ 306 ଆଉ ଫର୍ ଆସଲ୍ଟିଂ ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
କିଛି ଘଣ୍ଟା ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ସେ ଭିତରେ ସେ କିଛି ନୂଆ ଜିନିଷ ଡିସକ୍ଲୋଜ୍ କରିଥିଲେ। ଆମେ ସବୁଗୁଡ଼ିକୁ ଭେରିଫାଏ କରିବା ପାଇଁ ଆମ ଟିମ୍ ଯାଇଥିଲା ବାହାରକୁ ଆଉ ପ୍ରପରଲି ଭେରିଫାଏ କରିକି ଆସିଛି। ତାଙ୍କ ମୃତ୍ୟୁ ପଛରେ ୟାଙ୍କର ଇନଭଲଭମେଣ୍ଟ ଅଛି।
ଆଣ୍ଟିମର୍ଟମ ହେଇଛି, ଯେଉଁଟାକି ମାନେ ଜୀବନ୍ତ ଅବସ୍ଥାରେ ସେ ଝୁଲି ପଡ଼ିଛନ୍ତି। ଆଉ ଏଇଟା ଗୋଟେ ପୁରା କନା ଜାତୀୟ ପଦାର୍ଥରେ ଗୋଟେ ସେଟା ହେଇଛି, ମାର୍କଟା ଜଣାପଡ଼ୁଛି ଆଉ ସେଟା ସୁଇସାଇଡାଲ ବୋଲି ଜଣାପଡ଼ୁଛି। ପ୍ଲସ୍ ଦେହରେ ତାଙ୍କର ଗୋଟେ ଦୁଇଟା ଜାଗାରେ ଚିହ୍ନ, କ୍ଷତ ଚିହ୍ନ ଅଛି।
ପୋଲିସର ତଦନ୍ତ ଜାରି ରହିଛି। ଅଧିକ ତଦନ୍ତ ଏବଂ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନକୁ ରିମାଣ୍ଡରେ ଆଣିବାକୁ ମଧ୍ୟ ଯୋଜନା କରାଯାଉଛି କମିଶନର ପୋଲିସ ପକ୍ଷରୁ। କାହିଁକି ଶୁଭଶ୍ରୀ ଆତ୍ମହତ୍ୟା କଲେ, ତାର ସବୁ ଦିଗକୁ ନେଇ ଏବେ ପୋଲିସ ଏକ ପ୍ରକାର ତଦନ୍ତ ଜାରି ରଖିଛି। ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କୁ ଗିରଫ କରାଯାଇଛି। ଚିତ୍ତରଞ୍ଜନକୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି କୁହାଯାଉଛି। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ କମିଶନର ପୋଲିସ ମଧ୍ୟ ଯୋଜନା କରିଛି। ତେବେ ଆଉ ଏକ ବଡ଼ କଥା ସାମ୍ନାକୁ ଆସୁଛି, ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି କି ଏବଂ ଟ୍ୟୁସନ ମାଷ୍ଟରାଣୀଙ୍କ କଥା ସାମ୍ନାକୁ ଆସୁଛି, ତାଙ୍କର କ'ଣ ଭୂମିକା ରହୁଛି ଶୁଭଶ୍ରୀ ମୃତ୍ୟୁ ମାମଲାରେ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଶୁଭଶ୍ରୀ ମୃତ୍ୟୁ ମାମଲାରେ ତ ପର୍ଦାଫାଶ ହୋଇଛି ବୋଲି କୁହାଯାଉଛି। ଶୁଭଶ୍ରୀ ଆତ୍ମହତ୍ୟା କରିଥିବା କଥା କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି। ଏପଟେ ଘଟଣାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କୁହାଯାଉଛି ଆଜି ଚିତ୍ତରଞ୍ଜନକୁ କୋର୍ଟ ଚାଲାଣ କରାଯିବ। କେତେବେଳେ କୋର୍ଟ ଚାଲାଣ କରାଯିବ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି, ପୋଲିସର ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ପୋଲିସ ପର୍ଦାଫାଶ କରିସାରିଛି। ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ପୋଲିସ ଗତକାଲି ଗିରଫ କରିଛି ଏବଂ ଶୁଭଶ୍ରୀଙ୍କର ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାଙ୍କର ହାତ ଥିବା ସ୍ପଷ୍ଟ କରିଛି କମିଶନର ପୋଲିସ। ତେଣୁ ଆଜି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ କୋର୍ଟ ଚାଲାଣ କରାଯିବ, ଯାହା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି। 12:30 ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଆବେଦନ କରାଯିବ। ତେବେ ଏଠି କଥା ଉଠୁଛି, କାହିଁକି ଚିତ୍ତରଞ୍ଜନକୁ ପୋଲିସ ରିମାଣ୍ଡରେ ଆଣିବ? ପ୍ରଥମ କଥା ହେଉଛି ଯେ ଚିତ୍ତରଞ୍ଜନ କେମିତି ଜାଣିଲେ ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି? ଏବଂ ଯଦିଓ କୁହାଯାଉଛି 2019 ମସିହାରୁ ପରସ୍ପର ପରସ୍ପର ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା, ଏକଥା ତାଙ୍କ ସ୍ୱାମୀ ଜାଣିଥିଲେ କି ନାହିଁ? ଦ୍ୱିତୀୟ କଥା ହେଉଛି, ଯେତେବେଳେ ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ସେ ତଳକୁ ଆଣିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଧାସଳଖ ନୟାଗଡ଼ ଯାଇଥିଲେ ନା ଆଉ କେଉଁ ଜାଗାକୁ ମଧ୍ୟ ଯାଇଥିଲେ? ଏ କଥାକୁ ନେଇ ମଧ୍ୟ ପୋଲିସ ଏ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ସେଥିପାଇଁ ବୋଧହୁଏ ଚିତ୍ତରଞ୍ଜନକୁ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁ ଶେଷ 27 ସେକେଣ୍ଡର କଲ୍ ରେକର୍ଡ଼ ସେମାନେ କଥାବାର୍ତ୍ତା ହୋଇଥିଲେ, ସେଥିରେ ସେ କ'ଣ କଥା ହୋଇଥିଲେ ଏବଂ ଶୁଭଶ୍ରୀ ସେଥିରେ କ'ଣ କହିଥିଲେ, ଚିତ୍ତରଞ୍ଜନ କାହିଁକି ଟ୍ୟୁସନ୍ ଶିକ୍ଷୟିତ୍ରୀକୁ ମଧ୍ୟ ଫୋନ୍ କରିଥିଲେ, ଅର୍ଥାତ୍ ଟ୍ୟୁସନ୍ ଶିକ୍ଷୟିତ୍ରୀ ଏବଂ ଚିତ୍ତରଞ୍ଜନ ମଧ୍ୟ ପୂର୍ବରୁ ପରିଚିତ ବୋଲି ସ୍ପଷ୍ଟ ହୋଇସାରିଛି। ତେଣୁ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ତୃତୀୟ କଥା ହେଲା, ଯେଉଁ ବ୍ୟକ୍ତିଙ୍କ ସହିତ ଶୁଭଶ୍ରୀ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ସେ ବ୍ୟକ୍ତି କିଏ, ସେ ବ୍ୟକ୍ତି ତାଙ୍କର ସମ୍ପର୍କୀୟ, ସେ କଥା ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ପୋଲିସ ଅଧିକରୁ ଅଧିକ ତଦନ୍ତ କରିବ। ସେଥିପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ପୋଲିସ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିଲା ପରେ ହୁଏତ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ। କାହିଁକି କରିବ ଯେ ଯେତେବେଳେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କବାଟ ଲକ୍ ଥିଲା ନା ଇଏ ଲକ୍ ଭାଙ୍ଗିଲେ, କେମିତି ମୃତଦେହକୁ ତଳକୁ ଆଣିଲେ, କେମିତି ତାଙ୍କ ବେକରୁ ତାଙ୍କର ଓଢ଼ଣା ଖୋଲିଲେ, ଏସବୁ ଦିଗ ନେଇ ଯେତେବେଳେ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି, ତେଣୁ ସମାନ ଢଙ୍ଗରେ ପୋଲିସ ତାକୁ ରିମାଣ୍ଡରେ ଆଣି ତାଙ୍କର କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇପାରେ ଏବଂ ଆଜି ଯେଉଁ କଥା କୁହାଯାଉଛି 12ଟା 30 ମିନିଟ୍ରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ କେତେ ଦିନ ରିମାଣ୍ଡରେ ଅଣାଯିବ ହୁଏତ ଜଣାପଡ଼ିନାହିଁ, ପୋଲିସ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ କରିବ। କିନ୍ତୁ କଥା ହେଉଛି ଦୀପକ ଯେ ଚିତ୍ତରଞ୍ଜନଙ୍କର ଭୂମିକା ଏକାକୀ ରହୁଛି ନା ଏଇ ଘଟଣାରେ ଆଉ କାହାର ଭୂମିକା ମଧ୍ୟ ସାମ୍ନାକୁ ଆସୁଛି? କାହିଁକି ନା ଟ୍ୟୁସନ ଶିକ୍ଷୟିତ୍ରୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଏଥିରେ କ'ଣ ଭୂମିକା ରହୁଛି ସେ ନେଇ କିଛି ସ୍ପଷ୍ଟ କରିଛି କି କମିଶନର ପୋଲିସ?
ଯଦିଓ କମିଶନର ପୋଲିସ ପକ୍ଷରୁ ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଭୂମିକା ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ, ତେବେ ଟ୍ୟୁସନ ଶିକ୍ଷୟିତ୍ରୀକୁ ପୂର୍ବରୁ ଚିତ୍ତରଞ୍ଜନ ଜେନା ଜାଣିଥିଲେ ଏବଂ ଶୁଭଶ୍ରୀ ମଧ୍ୟ ତାଙ୍କ ବିଷୟରେ କହିଥିବା ନେଇ ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ କଥା ହେଉଛି ଚିତ୍ତରଞ୍ଜନଙ୍କ ସହିତ ସମ୍ପୃକ୍ତ ଟ୍ୟୁସନ ଶିକ୍ଷୟିତ୍ରୀକୁ ଏପର୍ଯ୍ୟନ୍ତ ମୁହାଁମୁହିଁ ପଚରାଉଚରା କରାଯାଇ ନାହିଁ। କେବଳ ଯଦିଓ ଭର୍ବାଲି ଏକଥା ପୋଲିସକୁ ଚିତ୍ତରଞ୍ଜନ କହିଛି, କିନ୍ତୁ ପୋଲିସ ଦେଖୁଛି ଯେ ପର୍ଯ୍ୟନ୍ତ ଏକ ସୁଇସାଇଡ୍ ଘଟଣାରେ ଯଥେଷ୍ଟ ପ୍ରମାଣ ନ ହାସଲ କରିପାରିବ ସେ ପର୍ଯ୍ୟନ୍ତ ପୁରା ଘଟଣାରେ ପୋଲିସର ହାତ ଖାଲି ରହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ପୋଲିସ ପାଖରେ ଏ ପର୍ଯ୍ୟନ୍ତ ଯଥା ସମ୍ଭବ ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିପାରିନାହିଁ। ତେଣୁ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜିବା ଏବଂ ତଥ୍ୟ ହାସଲ କରିବା ପାଇଁ ଏବେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ହେଉଛି, ଯେତେବେଳେ ତାଙ୍କର ଅର୍ଥାତ୍ ଶୁଭଶ୍ରୀ ମହାପାତ୍ରଙ୍କର ସିଡିଆର୍ ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ସେ ପାଖାପାଖି 17 ମିନିଟ୍ ଧରି ତାଙ୍କର ସାନ ଭାଇଙ୍କ ସହିତ ସେ କଥାବାର୍ତ୍ତା ହୋଇଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ସାନ ଭାଇଙ୍କ ସହିତ ସେ କ'ଣ କଥା ହେଇଥିଲେ ସେସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଏଥିପାଇଁ ତାଙ୍କ ସାନ ଭାଇକୁ ମଧ୍ୟ ପୋଲିସ ପଚରାଉଚରା କରିବ। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେଉଁମାନଙ୍କର ଭୂମିକା ରହିଛି କିମ୍ବା ଯେଉଁମାନଙ୍କୁ ପୋଲିସ ପଚରାଉଚରା କଲେ କିଛି ନା କିଛି ପ୍ରମାଣ ମିଳିପାରିବ, ସେମାନଙ୍କୁ ମଧ୍ୟ ନେଇ ପୋଲିସ ମଧ୍ୟ ତଦନ୍ତ କରିବ। ଏହାରି ମଧ୍ୟରେ ଗତକାଲି ରାତିରେ ମଧ୍ୟ ଯିଏକି ଶୁଭଶ୍ରୀଙ୍କର ସ୍ୱାମୀ ଅନନ୍ତ ନାରାୟଣ, ତାଙ୍କୁ ମଧ୍ୟ ପୋଲିସ ଡାକିଥିଲା ଥାନାକୁ। ସେଠି ମଧ୍ୟ ଥାନାରେ ସେ ପହଞ୍ଚିବା ପରେ ଯେଉଁ ଓଢ଼ଣାକୁ ଜବତ କରାଯାଇଥିଲା ଖୋର୍ଦ୍ଧାରୁ, ସେ ଓଢ଼ଣାକୁ ତାଙ୍କ ସ୍ୱାମୀ ମଧ୍ୟ ଚିହ୍ନଟ କରିଥିଲେ। ତେଣୁ ଗୋଟିଏ ପରେ ଗୋଟିଏ ପ୍ରମାଣ ଯେତେବେଳେ ପୋଲିସ ଖୋଜୁଛି, ଆବଶ୍ୟକ ମନେ କରୁଛି ପୋଲିସ କିଭଳି ଅଧିକରୁ ଅଧିକ ପ୍ରମାଣ ଖୋଜିବ ଏବଂ ତାଙ୍କ ବିରୁଦ୍ଧରେ ଅର୍ଥାତ୍ ଚିତ୍ତରଞ୍ଜନ ଜେନାଙ୍କ ବିରୁଦ୍ଧରେ ଆଇପିସି ଦଫା 306ରେ ଯେତେବେଳେ ମାମଲା ରୁଜୁ କରିଛି, 306 ଦଫାକୁ ଆଧାର କରି ପୋଲିସ ଅଧିକରୁ ଅଧିକ ପ୍ରମାଣ ମଧ୍ୟ ଖୋଜୁଛି।
ବିଲକୁଲ ପୋଲିସ ଅଧିକରୁ ଅଧିକ ପ୍ରମାଣ ମଧ୍ୟ ଖୋଜୁଛି ଏବଂ ଆଗକୁ ଇନଭେଷ୍ଟିଗେସନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଦରକାର ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯାଇପାରେ। ଦୀପକ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, କିନ୍ତୁ କଥା ହେଉଛି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ବୟଫ୍ରେଣ୍ଡ କଥା ସାମ୍ନାକୁ ଆସିଲା ଏବଂ ବୟଫ୍ରେଣ୍ଡକୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, ଇଏ ସବୁ ଘଟଣା ସାମ୍ନାକୁ ଆସିଲା ପରେ ଶୁଭଶ୍ରୀଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ତାଙ୍କ ପରିବାର ପକ୍ଷରୁ?
ଦେଖନ୍ତୁ, ଯେତେବେଳେ ପରିବାର ଲୋକ ପ୍ରଥମେ ଅଭିଯୋଗ କରିଥିଲେ କି ଶୁଭଶ୍ରୀ ମହାପାତ୍ରଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ସମସ୍ତ ତଥ୍ୟ ପୋଲିସ ତାଙ୍କ ପରିବାର ପାଖରେ ଦେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଏକଥାକୁ ବିଶ୍ୱାସ କରୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ, ହତ୍ୟା ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ମାମଲା ରୁଜୁ କରିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହତ୍ୟା ମାମଲାକୁ ସୁଇସାଇଡରେ ପରିଣତ କରିଛି। ତେଣୁ ପରିବାର ଲୋକ ମଧ୍ୟ, ଶୁଭଶ୍ରୀଙ୍କର ପରିବାର ଲୋକ ମଧ୍ୟ ପୋଲିସ କଥାରେ ସହମତ ଥିବା ଏ ପର୍ଯ୍ୟନ୍ତ ଜଣାପଡ଼ିଛି, ଯଦିଓ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ମିଳିପାରିନାହିଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନାକୁ ପୋଲିସ ଗିରଫ କରିସାରିଛି, ତେଣୁ ତାଙ୍କ ପରିବାର ଲୋକ ଏକଥା ଜାଣିଥିଲେ କି ନାହିଁ? ପୋଲିସ କହୁଛି 2014 ମସିହାରେ ଶୁଭଶ୍ରୀ ବିବାହ କରିଥିଲେ ଅନନ୍ତ ନାରାୟଣଙ୍କୁ। 2019 ମସିହାରେ ଯେତେବେଳେ ବ୍ୟାଚ୍ ଫିଷ୍ଟ ହୋଇଥିଲା, ସେତେବେଳେ ଶୁଭଶ୍ରୀ ଏବଂ ଚିତ୍ତଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ନିବିଡ଼ ହୋଇଥିଲା।
ଏବଂ ଧୀରେ ଧୀରେ ସେମାନେ ମଧ୍ୟ ବିଭିନ୍ନ ହୋଟେଲ, ବିଭିନ୍ନ ବୁଲାବୁଲି କରିଥିଲେ, ବିଭିନ୍ନ ଲଜ୍ରେ ମଧ୍ୟ ରହିଥିଲେ। ତେବେ ଭୁବନେଶ୍ୱର କେଉଁ କେଉଁ ଲଜ୍ରେ ସେମାନେ ରହିଥିଲେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ପ୍ରମାଣ ଖୋଜୁଛି।
ବିଲକୁଲ, ଏଇଠାରେ ଏକ ବଡ଼ ପ୍ରଶ୍ନ ଆସୁଛି ଦୀପକ, ଯେ ଏତେ ଦିନ ଧରି ଏମାନଙ୍କର ସମ୍ପର୍କ ରହିଥିଲା, ଜଣେ ବିବାହିତା ସ୍ତ୍ରୀ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ ଏବଂ ଅନ୍ୟ ପୁରୁଷଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ବୁଲାବୁଲି କରୁଥିଲେ, ଅଥଚ ସ୍ୱାମୀ କିଭଳି ଜାଣିପାରୁନଥିଲେ?
ଗୋଟିଏ ପଟେ ପରିବାର ଲୋକଙ୍କର ଅଭିଯୋଗ, ଅନ୍ୟପଟେ ପୋଲିସର ପ୍ରମାଣ।
ଯଦି ସ୍ୱାମୀ ଜାଣିଥିଲେ, ପୂର୍ବରୁ ସେଭଳି କିଛି ସେମାନଙ୍କ ଭିତରେ ତିକ୍ତତା ରହିଥିଲା କି? ଇଏ ସବୁ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଏକଥା ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ, ଶୁଭଶ୍ରୀ ମହାପାତ୍ରଙ୍କର ସ୍ୱାମୀ ଜାଣିଥିଲେ ଯେ ତାଙ୍କ ପତ୍ନୀଙ୍କୁ ସେ ସନ୍ଦେହ କରୁଥିଲେ। ସନ୍ଦେହକୁ ନେଇ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହୋଇଛି। ଏପରିକି ଯେତେବେଳେ ଅନନ୍ତ ନାରାୟଣ ଦିଲ୍ଲୀରୁ ଫେରିଥିଲେ ଏବଂ ଦେଖିଥିଲେ ତାଙ୍କ ପତ୍ନୀ ଶୁଭଶ୍ରୀ ମହାପାତ୍ର ଜଣେ ଯୁବକ ସହିତ ବୁଲାବୁଲି କରୁଛନ୍ତି, ଏପରିକି ହୋଟେଲ ଏବଂ ଲଜ୍ରେ ମଧ୍ୟ ରହିଛନ୍ତି। ସମ୍ପୃକ୍ତ ଯୁବକ ହେଉଛନ୍ତି ତାଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା। ଯେଉଁ କଥା ଜାଣିବା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ବାରମ୍ବାର ଝଗଡ଼ା ହୋଇଥିଲା, ମାରପିଟ ମଧ୍ୟ ହୋଇଥିଲେ ଏବଂ ତାକୁ ମଧ୍ୟ ବାରମ୍ବାର ତାଗିଦ କରିଥିଲେ। ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ମଧ୍ୟ ବୃଦ୍ଧି ପାଇଥିଲା। ତେଣୁ ଏକଥା ଶୁଭଶ୍ରୀଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ ଯେ ତାଙ୍କ ପତ୍ନୀ ଆଉ ଜଣେ ଯୁବକ ସହିତ ବୁଲାବୁଲି କରୁଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ରହିଛି, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର ମଧ୍ୟ ଝଗଡ଼ା ହୋଇ। ଯଦିଓ ଏ କଥା ପୋଲିସ କିମ୍ବା ଥାନାରେ ପହଞ୍ଚି ନାହିଁ, କିନ୍ତୁ ପରିବାର ମଧ୍ୟରେ ଏକଥା ସୀମିତ ଥିଲା। ଅନନ୍ତ ନାରାୟଣ ଚାହୁଁଥିଲେ କିଭଳି ତାଙ୍କ ସ୍ତ୍ରୀକୁ ସେ ଭଲ ବାଟକୁ ଆଣିବେ ଏବଂ ଚିତ୍ତ ଯିଏକି ତାଙ୍କ ପୁରୁଷ ବନ୍ଧୁ ତାଙ୍କଠାରୁ ତାକୁ ଦୂରେଇ ଦେବେ। କିନ୍ତୁ ଯେତେବେଳେ ସେ ସବୁ ପ୍ରୟାସ ଜାରି କଲେ, କିନ୍ତୁ ତାଙ୍କ ପ୍ରୟାସରେ ବିଫଳ ମାରିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 28 ତାରିଖ ଦିନ ସେ ଘରକୁ ଯାଇଥିଲେ, ଅର୍ଥାତ୍ ତା ଗାଁକୁ ଯାଇଥିଲେ।
ବିଲକୁଲ ଦୀପକ, 2019 ମସିହାରୁ ଶୁଭଶ୍ରୀଙ୍କ ସହିତ ଚିତ୍ତରଞ୍ଜନଙ୍କର ସମ୍ପର୍କ ଥିଲା, ଯୋଉ କଥା ଆପଣ କହୁଛନ୍ତି ଯେ ଇଏ ବାବଦରେ ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ।
ଯେଉଁ ସମୟରେ ଚିତ୍ତ ଜାଣିବା ପରେ ଶୁଭଶ୍ରୀଙ୍କ ପାଖକୁ ଆସିଥିଲା ଏବଂ ତାଙ୍କ ମଧ୍ୟରେ
ଯଦି ତାଙ୍କ ସ୍ୱାମୀ ଜାଣିଥିଲେ, କିନ୍ତୁ ଯୋଉଦିନ ଶୁଭଶ୍ରୀଙ୍କର ଏଭଳି ଘଟଣା ଘଟିଲା, ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ସେଇ ଦିନ ହିଁ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା, ମୁଁ କାହାକୁ ସନ୍ଦେହ କରିପାରୁନି, ଏଭଳି କିଛି ବୟାନ ଦେଇଥିଲେ ଶୁଭଶ୍ରୀଙ୍କ ସ୍ୱାମୀ। ପ୍ରକୃତରେ ସେ ବୟାନ କାହିଁକି ଏଭଳି ଦେଇଥିଲେ, ଯଦି ସେ ପୂର୍ବରୁ ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ବିଷୟରେ ସବୁ କଥା ଜାଣିଥିଲେ? ଇଏ ଏକ ସନ୍ଦେହ ସୃଷ୍ଟି କରୁଛି କି?
ନିହାତି ଭାବରେ ଯେତେବେଳେ ପୋଲିସ ତାଙ୍କୁ ପ୍ରଥମେ ପଚରାଉଚରା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ସେ ମଧ୍ୟ ଭୁଆଁ ବୁଲାଇଥିଲେ ଏବଂ ଗଣମାଧ୍ୟମ ଆଗରେ ମଧ୍ୟ ସେ ସମାନ କଥା କହିଥିଲେ ଯେ ତାଙ୍କ ପତ୍ନୀକୁ ସେ ସନ୍ଦେହ କରୁନାହାନ୍ତି, ତାଙ୍କ ପତ୍ନୀଙ୍କର କୌଣସି ପରକ୍ରିୟା ନଥିଲା, ପରକ୍ରିୟା ପ୍ରତି ନଥିଲା। ତେଣୁ ସେ ଦିଗରେ ମଧ୍ୟ ଯେତେବେଳେ ପ୍ରଥମେ ସେ ପୋଲିସ ଆଗରେ ବୟାନ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ଘଟଣା ୟୁଟର୍ନ କଲା, ଯେତେବେଳେ ଟ୍ୟୁସନ ଶିକ୍ଷୟିତ୍ରୀ କଥା ସାମ୍ନାକୁ ଆସିଲା। ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଲା, ଅର୍ଥାତ୍ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନଙ୍କ ମଧ୍ୟ ସମ୍ପର୍କ ଥିଲା। ଏକଥା ପ୍ରଥମେ ଟ୍ୟୁସନ ଶିକ୍ଷୟିତ୍ରୀ ପୋଲିସକୁ କହିଲେ। ତେଣୁ ପୋଲିସ ଯେତେବେଳେ ଚିତ୍ତଙ୍କର ସମ୍ପର୍କ ସାମ୍ନାକୁ ଆଣିପାରିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନନ୍ତକୁ ମଧ୍ୟ ସମାନ କଥା ପଚାରିଥିଲେ। ଅନନ୍ତ ମଧ୍ୟ ପୋଲିସ ଆଗରେ ସ୍ପଷ୍ଟ କରିଥିଲା ଯେ କିଭଳି ଭାବରେ କିମ୍ବା କାହିଁକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇଥିଲା ଏବଂ କିଭଳି ଭାବରେ ତାଙ୍କର ଝଗଡ଼ା ହୋଇଥିଲା, ଏବଂ ଏହାର ମୂଳ କାରଣ ହେଉଛି ପୁରୁଷ ବନ୍ଧୁ ଚିତ୍ତ, ଯାହାକୁ ନେଇ ପୋଲିସ ମଧ୍ୟ ବାରମ୍ବାର ଅନନ୍ତ ନାରାୟଣ ଯିଏକି ଶୁଭଶ୍ରୀଙ୍କର ସ୍ୱାମୀ ତାକୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ଏବେ କିନ୍ତୁ କଥା ହେଉଛି ଯେ ଯେତେବେଳେ ଟ୍ୟୁସନ ଶିକ୍ଷୟିତ୍ରୀ କଥା ସାମ୍ନାକୁ ଆସିଛି, ତେଣୁ ଏବେ ଟ୍ୟୁସନ ଶିକ୍ଷୟିତ୍ରୀକୁ ମଧ୍ୟ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜିବ, କାହିଁକି ନା ପୁରା ଘଟଣା ତ ପର୍ଦାଫାଶ ହୋଇସାରିଛି, କିନ୍ତୁ ପ୍ରମାଣ ଏ ପର୍ଯ୍ୟନ୍ତ ପୋଲିସ ପାଖରେ ଯଥେଷ୍ଟ ଲାଗିନାହିଁ। କାହିଁକିନା ଦଫା 306 କହୁଛି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଅର୍ଥାତ୍ ସେ ଆତ୍ମହତ୍ୟା କରିବା ପଛରେ ଚିତ୍ତରଞ୍ଜନଙ୍କ ହାତ ଅଛି। ତେଣୁ ଏକଥା ଯେତେବେଳେ ପୋଲିସ କୋର୍ଟରେ ପ୍ରମାଣ କରିବାକୁ ଚାହିଁବ, ସେତେବେଳେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଆବଶ୍ୟକ, କାହିଁକିନା ଏବେ ସୁଦ୍ଧା ପୋଲିସ ସଠିକ ପ୍ରମାଣ କିମ୍ବା ଯଥେଷ୍ଟ ପ୍ରମାଣ ପାଇପାରିନାହିଁ। ତେଣୁ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜିବାକୁ ହେଲେ ପୁଣି ଥରେ ସମସ୍ତଙ୍କୁ ପଚରାଉଚରା କରିବ ଏବଂ କିଭଳି ଭାବରେ ସମସ୍ତ ତଥ୍ୟ ସାମ୍ନାକୁ ଆଣିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ବିଲକୁଲ ଦୀପକ, ଦରକାର ପଡ଼ିଲେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଉଚରା କରିପାରେ କି ପୋଲିସ?
ନିହାତି ଭାବରେ ଦରକାର ପଡ଼ିଲେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ, ଏପରିକି ମୁହାଁମୁହିଁ ମଧ୍ୟ ଜେରା କରିପାରେ। ଯଦିଓ ପୂର୍ବରୁ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ପୋଲିସ ପଚରାଉଚରା କରିସାରିଛି, କିନ୍ତୁ ଅଭିଯୁକ୍ତ ଚିତ୍ତରଞ୍ଜନଙ୍କ ସହିତ ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ମୁହାଁମୁହିଁ ପଚରାଉଚରା ଏପର୍ଯ୍ୟନ୍ତ ପୋଲିସ କରିନାହିଁ। ତେଣୁ ଯେତେବେଳେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ, ସେତେବେଳେ ସମ୍ପୃକ୍ତ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଥାନାକୁ ଡକାଯିବ ଏବଂ ମୁହାଁମୁହିଁ ଜେରା କଲେ ପୁରା ଘଟଣା ସାମ୍ନାକୁ ଆସିବ ଯେ ଟ୍ୟୁସନ ଶିକ୍ଷୟିତ୍ରୀ କିଭଳି ଜାଣିଲେ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନଙ୍କର ସମ୍ପର୍କ, ଏବଂ ସେଦିନ ଅର୍ଥାତ୍ 30 ତାରିଖ ଦିନ କ'ଣ ଘଟଣା ଘଟିଲା ଯେ ଏକଥା ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ଚିତ୍ତରଞ୍ଜନ କହିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଦ୍ୱନ୍ଦ୍ୱରେ ଅଛି। ତେଣୁ ପୁରା ଘଟଣା ସାମ୍ନାକୁ ଆଣିବାକୁ ହେଲେ ଚିତ୍ତରଞ୍ଜନ ଏବଂ ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ମୁହାଁମୁହିଁ ପୋଲିସ ପଚରାଉଚରା କରିବ ଏବଂ ସମସ୍ତ ପଚରାଉଚରା ମଧ୍ୟ ଭିଡ଼ିଓ ରେକର୍ଡିଂ କରିବ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ମଧ୍ୟ ଦାଖଲ କରିବ ବୋଲି।
ବିଲକୁଲ ମୁହାଁମୁହିଁ ଜେରା କରିବାର ଆବଶ୍ୟକତା ରହିଛି। ଧୀରେ ଧୀରେ କୁହାଯାଉଛି ଯେ ଶୁଭଶ୍ରୀ ମୃତ୍ୟୁ ମାମଲାରେ ପର୍ଦାଫାଶ ହେଉଛି। ଶୁଭଶ୍ରୀ ଆତ୍ମହତ୍ୟା କରିଥିବା ବେଳେ ଘଟଣାରେ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ତ ଗିରଫ କରିସାରିଛି କମିଶନରେଟ୍ ପୋଲିସ ଏବଂ ଆଜି ଚିତ୍ତରଞ୍ଜନକୁ 12:30 ସମୟରେ କୋର୍ଟ ଚାଲାଣ କରାଯିବ ଏବଂ ଦରକାର ପଡ଼ିଲେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।